ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ମଧ୍ୟାହ୍ନ ଖବର। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟରେ ଆଉ 4180 ନୂଆ ପଜିଟିଭ୍ ଚିହ୍ନଟ, ସଂକ୍ରମିତଙ୍କ ସଂଖ୍ୟା 1,71,341 ଛୁଇଁଲା। ରାଜ୍ୟରେ ଆଉ 13 ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 682କୁ ବୃଦ୍ଧି। ସମାଜସେବୀ ତଥା ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦର ପୂର୍ବତନ ନଗରପାଳ ସତ୍ୟଜିତ ସେନାପତିଙ୍କ ବିୟୋଗରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଲଗାତାର ଭାବେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 4180 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,71,341କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସଂଗରୋଧ କେନ୍ଦ୍ରରୁ 2466 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 1714 ରହିଛି। ସେହିପରି ଖୋର୍ଦ୍ଧାରୁ 688 ସର୍ବାଧିକ ସଂକ୍ରମିତ ବାହାରିଥିବା ବେଳେ କଟକରୁ 492, ଗଞ୍ଜାମରୁ 58, ଅନୁଗୁଳରୁ 155, ବାଲେଶ୍ୱର 133, ଭଦ୍ରକ 81, ବରଗଡ଼ 100, ବଲାଙ୍ଗୀର 73, ବୌଦ୍ଧ 56, ଦେବଗଡ଼ 10, ଢେଙ୍କାନାଳ 67, ଗଜପତି 25, ଜଗତସିଂହପୁର 123, ଯାଜପୁର 184, ଝାରସୁଗୁଡ଼ା 83, କଳାହାଣ୍ଡି 67, କନ୍ଧମାଳ 77, କେନ୍ଦ୍ରାପଡ଼ା 121, କେନ୍ଦୁଝର 73, କୋରାପୁଟ 99, ମାଲକାନଗିରି 53, ମୟୂରଭଞ୍ଜ 163, ନବରଙ୍ଗପୁର 73, ନୟାଗଡ଼ 54, ନୂଆପଡ଼ା 54, ପୁରୀ 166, ରାୟଗଡ଼ା 160, ସମ୍ବଲପୁର 127, ସୋନପୁର 62, ସୁନ୍ଦରଗଡ଼ରୁ 166 ଏବଂ ଷ୍ଟେଟପୁଲ 337 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 1,71,341 ରହିଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 1,33,466 ଜଣ ଏବଂ ସକ୍ରିୟ କେସ୍ ରହିଛି 37,140। Bureau report, Omkar TV. ରାଜ୍ୟରେ କରୋନା ସ୍ଥିତି ଭୟଙ୍କର ରୂପ ନେଇସାରିଛି। ଦିନକୁ ଦିନ ସ୍ଥିତି ମଧ୍ୟ ବିଗିଡ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 13 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 682କୁ ବୃଦ୍ଧି ପାଇଛି। 13 ଜଣ ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପୁରୀ ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହା ବ୍ୟତୀତ ବରଗଡ଼, ବଲାଙ୍ଗୀର, କଟକ, ଗଜପତି, କନ୍ଧମାଳ ଓ ମୟୂରଭଞ୍ଜରୁ ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। Bureau report, Omkar TV. ସମାଜସେବୀ ତଥା ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦର ପୂର୍ବତନ ନଗରପାଳ ସତ୍ୟଜିତ ସେନାପତି କରୋନାରେ ଆକ୍ରାନ୍ତ ହୋଇ ଗତ କିଛିଦିନ ହେଲା ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ଗତ 10 ତାରିଖ ଦିନ ଦେହାନ୍ତ ହୋଇଥିଲା। ଏ ଖବର ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେ ଜଣେ ଦରଜି ମଣିଷ ଓ ରାଜନୀତି କ୍ଷେତ୍ରରେ ବିଭିନ୍ନ ପଦପଦବୀ ଓ କାର୍ଯ୍ୟରେ ସକ୍ରିୟ ନେତା ମଧ୍ୟ ଥିଲେ। ଜଣେ ଭଲ ମଣିଷ ତଥା ଯୁବ ସମାଜସେବୀକୁ ସ୍ମରଣ କରି ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆଜି ସ୍ଥାନୀୟ ଖଲିକୋଟ ଅଞ୍ଚଳର ଅନେକ ଯୁବ ତଥା ବୁଦ୍ଧିଜୀବୀମାନେ ଏକତ୍ରିତ ହୋଇ ସ୍ୱର୍ଗତ ସତ୍ୟଜିତ ସେନାପତିଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସଙ୍ଗେ ସଙ୍ଗେ ସମାଜସେବୀ ଅମର କୁମାର ପ୍ରାର୍ଥନାଙ୍କ ନେତୃତ୍ୱରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଅମର ରହେ, ଅମର ରହେ! ସତ୍ୟ ଭାଇ ଅମର ରହେ! ଅମର ରହେ, ଅମର ରହେ! ସତ୍ୟ ଭାଇ ଅମର ରହେ! ଅମର ରହେ, ଅମର ରହେ! ସତ୍ୟ ଭାଇ ଅମର ରହେ!
ଶାନ୍ତି ଶୋଭାଯାତ୍ରା ଖଲିକୋଟ ବସ୍ଷ୍ଟାଣ୍ଡରୁ ବାହାରି ବଙ୍ଗଳାସାହି ପରିକ୍ରମଣ କରାଯାଇଥିଲା। ଏହି ଅବସରରେ ପୋଖରାଜ ମଲ୍ଲିକ, ଅକ୍ଷୟ କୁମାର ବେହେରା, ରାହୁଲ ସାହୁ, ବସନ୍ତ ବେହେରା, ଶିବାନନ୍ଦ ବେହେରା, ଅଜିତ ବେହେରା, ସାଗର ସାହୁ, ଗଣେଶ ସାହୁ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପ୍ରାୟ 50ରୁ ଉର୍ଦ୍ଧ୍ୱ ଯୁବମାନେ ଏଠାରେ ସାମିଲ ହୋଇଥିଲେ। ମଧ୍ୟାହ୍ନ ଖବରକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।